ଯାଉଛି।
ଆସନ୍ତା 27 ତାରିଖ ଠାରୁ ଆରମ୍ଭ ହେବା ପାଇଁ ଯାଉଛି ବିଧାନସଭାର ଅଧିବେଶନ, ଶୀତ ଅଧିବେଶନ।
ତେଣୁ ସରକାର 3 ମାସରେ ଆମେ 1000 ଟଙ୍କା ଖର୍ଚ୍ଚ କରିବୁ, ସରକାର ଆମକୁ 500 ଟଙ୍କା ଦଉଛନ୍ତି।
ତେଣୁ ଏଇ ଯେଉଁ ଅଧିବେଶନ ପୂର୍ବରୁ ଆଜି ଆପଣ ଦେଖୁଥିବେ ଯେ ହଜାର ହଜାର ସଂଖ୍ୟାରେ ପାଖାପାଖି 50,000 ଅଙ୍ଗନବାଡ଼ି କର୍ମୀ, ଯେଉଁମାନେ ଲେଡିସ୍ ଅଙ୍ଗନବାଡ଼ି କର୍ମୀ, ସେମାନେ ସାମିଲ ହୋଇଛନ୍ତି All Odisha Anganwadi Ladies Workers Association ତରଫରୁ।
ପୁଣି କୋଉଠି କୋଉଠି ଦିଆଯାଉଛି, କୋଉଠି ଦିଆଯାଉ ନାହିଁ। ତେଣୁ ଆମେ ସରକାରଙ୍କଠୁ କୌଣସି ଟଙ୍କା ଚାହୁଁନୁ, ସରକାର କାମ ଦଉଛନ୍ତି। ତେଣୁ ସେଇ ଅନୁସାରେ ମୋବାଇଲ ଦିଅନ୍ତୁ, ରିଚାର୍ଜ କରିଦିଅନ୍ତୁ।
ଆପଣ ଦେଖୁଥିବେ, ଯେଉଁ ପର୍ଯ୍ୟନ୍ତ ଆଖି ପାଉଛି, କ୍ୟାମେରା ଯେଉଁ ଲେନ୍ସ ଯେଉଁ ପର୍ଯ୍ୟନ୍ତ ରହିଛି, ସେ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଯେ କେତେ ସଂଖ୍ୟାରେ ମା ମାନେ ବା ଯେଉଁମାନେ ମହିଳା ଅଙ୍ଗନବାଡ଼ି କର୍ମୀମାନେ ସେମାନେ ଆସି ଆନ୍ଦୋଳନ କରୁଛନ୍ତି ଲୋୟର ପିଏମ୍ଜିରେ।
ଯଦି ସରକାର ଆଜି ଆକୁ ମାନିବେ ନାହିଁ, ତାହେଲେ ଆଜି ଏଇଠୁ ଡିକ୍ଲାର ହବ, ଆମେ ପୋଷଣ ଟ୍ରାକର କାମ କୌଣସି କରିବୁ ନାହିଁ।
ତେବେ ସେମାନଙ୍କର ଯେଉଁ ମୁଖ୍ୟ ଦାବି ରହିଛି, 11ଟି ମୁଖ୍ୟ ଦାବି ଭିତରେ ପ୍ରମୁଖ ଦାବି ରହିଛି ସେମାନଙ୍କୁ ଯେପର୍ଯ୍ୟନ୍ତ ଶିକ୍ଷୟିତ୍ରୀର ମାନ୍ୟତା ଦିଆଯାଏ ନାହିଁ, ଅର୍ଥାତ୍ ସେମାନଙ୍କୁ ନ୍ୟାସନାଲ ଏଜୁକେସନ ପଲିସି ଆଧାରରେ ସେମାନଙ୍କୁ ଶିକ୍ଷୟିତ୍ରୀର ମାନ୍ୟତା ଦେବା ପାଇଁ ସେମାନେ ଦାବି କରିଛନ୍ତି ଏବଂ ସେଥିପାଇଁ ତାଙ୍କୁ 18,000 ଟଙ୍କା, ଯେଉଁମାନେ ସହକର୍ମୀ ଅଛନ୍ତି ସେମାନଙ୍କୁ 9,000 ଟଙ୍କା ଦାବି କରିଛନ୍ତି।
ଆମେ ସମସ୍ତେ ଏଥିରେ ଏକମତ ତ? ବୋଲ ଭାରତ ମାତା କି। ତେଣୁ ଏବେ ମୁଁ ଅନୁରୋଧ କରିବି ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦିକା
ତା ସହିତ 5G mobile, ଏଭଳି ଅନେକ ଦାବି ରହିଛି ଯାହା ଆମେ ସେମାନଙ୍କ ପାଟିରୁ ସିଧାସଳଖ ଶୁଣିବା। ମୋ ସହିତ ଏଇ ଯେଉଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିସ୍ ୱାର୍କର୍ସ ଆସୋସିଏସନର ସଭାନେତ୍ରୀ ଅଛନ୍ତି, ମୁଁ ତାଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ମ୍ୟାଡ଼ାମ, ଆମେ ଦେଖିଥିଲୁ ଗତ ବର୍ଷ ଏଇ ଡିସେମ୍ବର ମାସରେ ଆପଣମାନେ ଆନ୍ଦୋଳନ କରିଥିଲେ ଏବଂ ଏଇ ସମାନ ଦାବି ମଧ୍ୟ ଆମେ ସେତେବେଳେ ଆପଣମାନେ କହିଥିଲେ 11 ଦଫା ଦାବି ନେଇ।
ତଥା ସଂଗଠନ ମନ୍ତ୍ରୀ ଆମକୁ ଆମ ପାଖରେ ଅଛନ୍ତି। ଆମକୁ ଆଜି ତାଙ୍କର ଉଦ୍ବୋଧନ ଦେବେ ଆଉ ଆପଣମାନଙ୍କୁ ଆଗାମୀ ଆନ୍ଦୋଳନ ପାଇଁ ପ୍ରସ୍ତୁତ କରିବା ପାଇଁ ଉତ୍ସାହିତ କରିବେ।
ପୁଣି ଆଜି ଏମିତି କ'ଣ ଦରକାର ପଡ଼ିଲା, ଠିକ୍ ବିଧାନସଭା ଅଧିବେଶନ ପୂର୍ବରୁ ଏତେ ସଂଖ୍ୟାରେ ମହିଳାମାନେ, ଯେଉଁମାନେ ଲେଡିସ୍ ଅଙ୍ଗନବାଡ଼ି ୱାର୍କର ମାନେ ଆସି ଆନ୍ଦୋଳନ କରୁଛନ୍ତି?
ଆଜ୍ଞା, ଗତ ବର୍ଷ ଡିସେମ୍ବର 16ରେ ଆମେ ଆନ୍ଦୋଳନ କରିଥିଲୁ। ତେଣୁ ଆମେ ସରକାର ପାଖେ ଦାବି ରଖିଥିଲୁ। ଆଜ୍ଞା, ପୂର୍ବ ସରକାର ଥିଲେ, ଡିମାଣ୍ଡ କରୁ, କେତେବେଳେ ଡିମାଣ୍ଡ ଫୁଲଫିଲ୍ ହୁଏ, କେତେବେଳେ ହୁଏନି। ସେତେବେଳେ ଏବେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସେ ବିଧାନସଭାରେ ଆମ ପାଇଁ କ୍ୱେଶ୍ଚନ ଉଠେଇଥିଲେ। ତ ଆମେ ଭାବିଲୁ ଭାଇ, ତାଙ୍କ ସରକାର ଅଛି, ଆମେ ଗତ ଥର ବି ଆନ୍ଦୋଳନକୁ ଆସିଥିଲୁ। ସେ ଯୋଉ ଇଲେକ୍ସନ ମ୍ୟାନିଫେଷ୍ଟୋରେ ସେ କହିଥିଲେ କର୍ମୀମାନଙ୍କୁ 3000, ସହାୟିକାକୁ 2000 ଦରମା ବୃଦ୍ଧି କରିବେ, ଆମେ ତାଙ୍କୁ ଗତ ବର୍ଷ କହିଥିଲୁ, ମାନିଥିଲୁ। କିନ୍ତୁ ଏବେ ସରକାର ହେବା ପାଖାପାଖି 20 ମାସ ହେଲାଣି, କିନ୍ତୁ ସରକାର ସମସ୍ତଙ୍କ କଥା ଶୁଣୁଛନ୍ତି, ମାତ୍ର ଅଙ୍ଗନବାଡ଼ି କର୍ମୀ କଥା ଶୁଣୁନାହାନ୍ତି। ସରକାରଙ୍କର ବହୁବିଧ ଯୋଜନା ଆପଣମାନେ ଜାଣିଛନ୍ତି, ଅଙ୍ଗନବାଡ଼ି ସଫଳ କରୁଛନ୍ତି। ଆପଣଙ୍କର ବି କେହି ମା ଭଉଣୀ ଅଛନ୍ତି ଅଙ୍ଗନବାଡ଼ି କର୍ମୀ। ତେଣୁ ସମସ୍ତଙ୍କ କାମ ଅଙ୍ଗନବାଡ଼ି କର୍ମୀ ସଫଳ କରୁଛି। ସରକାର ଆଜି ପର୍ଯ୍ୟନ୍ତ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋ ପଇସା ଦେଲେ ନାହିଁ। ଯୋଉ ICDS project, ଯେତେବେଳେ ଓଡ଼ିଶା ଚରମ ମାତୃମୃତ୍ୟୁ ଆଉ ଶିଶୁ ମୃତ୍ୟୁର ହାର ବଢି ଯାଇଥିଲା, ସେତେବେଳେ ICDS project 1975 ମସିହା ଅକ୍ଟୋବର 2 ତାରିଖ ଆରମ୍ଭ ହୋଇଥିଲା। ସେତେବେଳେ ଆଜି ଅଙ୍ଗନବାଡ଼ି କର୍ମୀମାନେ ଅକ୍ଳାନ୍ତ ପରିଶ୍ରମ କରି ତାକୁ ପରିବର୍ତ୍ତନ କରିଛନ୍ତି। ଏବେ
ମୋର କହିବା କଥା ହେଉଛି, ଠିକ୍ ଏଇ ବିଧାନସଭା ପୂର୍ବରୁ ଆପଣଙ୍କର ଏଇ ଆନ୍ଦୋଳନ କରିବା କଥା ମନେ ପଡ଼େ ଏବଂ ତାପରେ ଆପଣମାନେ ହୁଏତ ଆନ୍ଦୋଳନ କରନ୍ତି ବା ପରବର୍ତ୍ତୀ ସମୟରେ ହୁଏତ ଜଣାଇ ପାରିଥାନ୍ତେ, କିନ୍ତୁ ଏଇ ଆନ୍ଦୋଳନ ଆଜି କାହିଁକି ମନେ ପଡ଼ିଲା, କାହିଁକି ଆପଣମାନେ?
ମନେ ପଡୁଛି ଏଇଥିପାଇଁ ଆଜ୍ଞା, ସରକାର ଯେହେତୁ ନିଜେ ନଦେଲେ ନାହିଁ, ଆମେ ତାଙ୍କୁ ମନେ ପକାଇ ଦଉଛୁ, ଭାଇ ଆମ କଥା ମନେ ପକାଅ, ଆମକୁ ଦିଅ। କମ ସେ କମ ବିଧାନସଭାରେ ସେ ଡିକ୍ଲାର କରନ୍ତୁ। ଆଉ ଯଦି ଡିକ୍ଲାର ନ କରିବେ, ଆମେ ଭାବୁଛୁ ନୂଆ ସରକାର ସେ ନିଶ୍ଚିତ ନରମ ମନୋଭାବ ଆମ ପ୍ରତି ପୋଷଣ କରିବେ। ଯଦି
ପାଇଁ ଚାହିଁବି, ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଅନ୍ୟମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ ଦେଖୁଥିବେ ଯେ ଲୋୟର ପିଏମଜିରେ ଭାରତୀୟ ମଜଦୁର ସଂଘ ସହାୟତାରେ ଆପଣ ଦେଖୁଥିବେ All Odisha Anganwadi Ladies Workers Association ତରଫରୁ ଯେଉଁଭଳି ଭାବରେ ଲୋୟର ପିଏମଜି ଆନ୍ଦୋଳନ କରାଯାଇଛି, ଶହ ଶହ ସଂଖ୍ୟାରେ ମହିଳାମାନେ ଆସିଛନ୍ତି। ମ୍ୟାଡ଼ାମ, ଆପଣମାନେ କୋଉଠୁ ଆସିଛନ୍ତି, ଆପଣଙ୍କ ଘର କୋଉଠି?
ସମ୍ବଲପୁର।
ଏତେ ଦୂରରୁ ଆସିଛନ୍ତି, ଏ ଯୋଉ ଆନ୍ଦୋଳନ କରୁଛନ୍ତି, କଣ ପ୍ରକୃତରେ ଆପଣଙ୍କର ଦାବି ଯାହା ଆପଣ ସରକାରଙ୍କୁ ଜଣେଇଥିଲେ, ତାଙ୍କ ସହିତ ପୂର୍ବରୁ ତ ଆଲୋଚନା ହୋଇଥିବ ନା?
ଆମେ ତ 11 ଦଫା ଦାବି ଆଗରୁ ବି ଦେଇଛୁ, ଏଛିନି ବି ଦଉଛୁ ଯେ ଦରମା 18,000 କରୁନ୍ ବୋଲିକି। ଆଉ ଆମର ଯେନ୍ ରିଟାୟାରମେଣ୍ଟ ବେଲକେ ଆମର ଲକ୍ଷେ ଟଙ୍କା ଅଛି, ଆଉ ଟିକେ ସେଇଟା ବଢ଼ା ହଉ ବୋଲିକି ଆମେ ଲାଗିଛୁ।
ମୁଁ ମୋ ସହଯୋଗୀ କହିବି, ସ୍ମୃତି ଆପଣଙ୍କୁ ପୁରା ଭିଜୁଆଲ ଦେଖେଇବେ ଯେ ଲୋୟର ପିଏମଜିରେ ଯୋଉ ଲମ୍ବା ଲାଇନ ଆପଣ ଦେଖୁଛନ୍ତି, ହାତରେ ନାଲି ରଙ୍ଗର ଯୋଉ ପତାକା ବା ପ୍ଲାକାର୍ଡ ଧରି ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ହେଉଛନ୍ତି ସମସ୍ତେ All Odisha Anganwadi Ladies Workers ଆସୋସିଏସନର ଜଣେ ଜଣେ କର୍ମୀ। ରାଜ୍ୟର ବିଭିନ୍ନ ଜାଗାରୁ, ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି ପାଖାପାଖି 50,000 ଅଙ୍ଗନବାଡ଼ି କର୍ମୀ ଏବଂ ମୁଖ୍ୟ ଦାବି ରହିଛି ଯେ ସେମାନଙ୍କୁ ରାଜ୍ୟ ସରକାର ଯେଉଁ ତାଙ୍କର 11ଟି ଦାବି ରହିଛି, ତାକୁ ନେଇକି ପୂର୍ବରୁ ମଧ୍ୟ ଆଲୋଚନା କରାଯାଇଥିଲା, କିନ୍ତୁ ଏ ଦାବି ଏପର୍ଯ୍ୟନ୍ତ ପୂରଣ ହୋଇପାରୁନାହିଁ, ଯେଉଁଥିପାଇଁ ଆଜି ରାଜରାସ୍ତାକୁ ଆସି ଆନ୍ଦୋଳନ କରିବା ପାଇଁ ବାଧ୍ୟ ହୋଇଛନ୍ତି।